ଭାଇ, ନିର୍ବାଚନର ବିଗୁଲ ବାଜିଲା ପିପିଲିର, କ'ଣ କହିବେ ତା ଉପରେ?
ନାଇଁ, ଆମେ ପ୍ରସ୍ତୁତ। 30 ତାରିଖରେ ଭୋଟ ହେବ, 3 ତାରିଖରେ ଗଣତି ହେବ, 4 ତାରିଖରେ ଯେଉଁଥିପାଇଁ ନିର୍ବାଚନ ପ୍ରଦୀପ ମହାରଥୀଙ୍କର ହେଉଛି ବର୍ଷିକିଆ, ଗୋଟେ ଏକଦମ ମିଳିଯାଇଛି ସାମଞ୍ଜସ୍ୟ ଆମର ନାଗିକି ରହିଛି, ଆଉ କିଛି ଅସୁବିଧା ନାହିଁ। ଆମେ ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶରେ ତୃଣମୂଳ ସ୍ତରରୁ ଯାଇ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ହରିଜନ, ଆଦିବାସୀ ସବୁ ମାତିଗଲୁଣି। ଇଲେକ୍ସନଟା 30ରେ ହେବ ଶାନ୍ତିପୂର୍ଣ୍ଣ ଭାବେ। କୋଭିଡ଼-19 କି ମାନିକିରି ରାଲି ହେବନି, ଖାଇବା ପିଇବା ହେବନି, ମେଳା ହେବନି, ଉତ୍ସବ ହେବନି। ଧୀରେ ସ୍ଥିରେ ଯାଇ 4-5 ଜଣ ଭୋଟରଙ୍କୁ ଆମେ ସାକ୍ଷାତ କରିବୁ। ଖୁବ୍ ଭଲ ହେବ, କିଛି ଅସୁବିଧା ନାହିଁ।
ପ୍ରସ୍ତୁତ ଅଛି?
ଏକଦମ 100 ଭାଗ ପ୍ରସ୍ତୁତ।
ରେଜଲ୍ଟ କ'ଣ ହେବ ଆଶା କର?
ଖୁବ୍ ବଢ଼ିଆ ହେବ। ଗଲାଥର ଆମେ ସଭା ତଳେ ଥିଲୁ, ଏଥର ସଭା ଉପରକୁ ଆସିବୁ ବୋଲି ଆଶା କରୁଛୁ। ଏଇ ମୌକାରେ ମୁଁ ଭାରତବାସୀ, ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ଜଣେଇ ଦେବାକୁ ଚାହେଁ, ପୂଜ୍ୟ ପୂଜା ଆମର କମି କମି ଯାଉଛି। ବିଶେଷତଃ ନରେନ୍ଦ୍ର ମୋଦି ଯେଉଁ ପ୍ରଧାନମନ୍ତ୍ରୀ, ତାଙ୍କରି ସମୟରେ ବିଲକୁଲ କମିଯାଉଛି। ସେ ଫ୍ରିଡ଼ମ୍ ଫାଇଟର ନୁହଁ, ମୋଠୁ ବୟସରେ ଛୋଟ। ମୁଁ ତାଙ୍କ ପୂର୍ବରୁ ରାଜନୀତିକି ଆସିଛି, ତାଙ୍କ ପୂର୍ବରୁ MLA, ତାଙ୍କ ପୂର୍ବରୁ ମନ୍ତ୍ରୀ। ସେ ଏବେ ଆସିଲେ, ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେଲେ, ପ୍ରାଇମ୍ ମିନିଷ୍ଟର ହେଇଛନ୍ତି 7 ବର୍ଷ ହେଲା। ପୂଜ୍ୟ ପୂଜା ସେ ଆସ୍ତେ ଆସ୍ତେ ଲୋପ କରିଦେଲେଣି। ମୁଁ ତାଙ୍କୁ ଜଣେଇ ଦେବା ପାଇଁ ଚାହେଁ, ଧର୍ମେନ୍ଦ୍ର ପ୍ରଧାନ, ତମେ ହେଉଛ ଶିକ୍ଷା ବିଭାଗ ମନ୍ତ୍ରୀ, ତମେ ନଥିଲ, ତମ ଡିପାର୍ଟମେଣ୍ଟ ଭୁଲ କରିଛି। ମୋର ସାନ ଭାଇ ହିସାବରେ ଅନୁରୋଧ, ତମେ ସେ ଭୁଲକୁ ସୁଧାରିବ, ପୂଜ୍ୟକୁ ପୂଜା ଦେବ। ନମ୍ବର 1 ପଣ୍ଡିତ ଜବାହରଲାଲ ନେହେରୁ। ଭାରତବର୍ଷରେ ଯେତେ ନେତା, ଗାନ୍ଧୀ, ସୁଭାଷ ବୋଷ, ବଲ୍ଲଭ ଭାଇ ପଟେଲ, ଆମର ଆଜାଦ, ଡକ୍ଟର ଆମ୍ବେଦକର, ଯେତେ ନେତା ସମସ୍ତଙ୍କଠୁ ଅଧିକା ଜେଲ୍ ଯାଇଛନ୍ତି ଭାରତବର୍ଷରେ। ସିଏ 9 ବର୍ଷ, ହାରାହାରି 3259 ଦିନ ଜେଲ୍ ଖଟିଛନ୍ତି ପଣ୍ଡିତ ନେହେରୁ। କି କଥା, ତାଙ୍କ ନେହେରୁଙ୍କର ଜେଜ ଗଙ୍ଗାଧର ନେହେରୁ ଫ୍ରିଡ଼ମ୍ ଫାଇଟର, ମୋତିଲାଲ ନେହେରୁ ତାଙ୍କ ବାପା freedom fighter, Jawaharlal Nehru freedom fighter, ସବୁଠୁ ହାଏଷ୍ଟ ଜେଲ୍ ଖଟିଛନ୍ତି ତାଙ୍କ ଜୀବନରେ। ଏମାନେ ସମସ୍ତେ freedom fighter. Indira Gandhi, Rajiv Gandhi freedom fighter ନୁହଁ। ନେହେରୁ ପରିବାର ଭାରତ, ମଡ଼ର୍ଣ୍ଣ ଭାରତର କର୍ତ୍ତା ହେଉଛନ୍ତି ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ। ଗୋଟେ ଏଜୁକେସନ୍ ଡିପାର୍ଟମେଣ୍ଟ ଡିଜିଟାଲ ପୋଷ୍ଟର ବାହାର କଲା, ଭାରତୀୟ ଶିକ୍ଷା ବିଭାଗ ଗୋଟେ ଡିଜିଟାଲ ପୋଷ୍ଟାଲ ବାହାର କଲା, ସେଥିରେ ରହିଲା କାହାର? ହେଲେ ମହାତ୍ମା ଗାନ୍ଧୀ ରହିବା ଦରକାର, ସୁଭାଷ ବୋଷ ରହିବା ଦରକାର, ଆମ୍ବେଦକର ରହିବା ଦରକାର, ସାବରକର ଦେଶଦ୍ରୋହୀ, ସେ ବ୍ରିଟିଶ ସାଥିରେ ଥିଲା, ବ୍ରିଟିଶ ରାଜକୁ ତଥ୍ୟ ଦେଉଥିଲା, ଜେଲ୍ ଯିବ ବୋଲି ଗୋଟେ ଲିଖିତ ଲେଖିକିରି, ମୁଁ କୋଉଥିରେ ଭାଗିଦାର ନୁହଁ, ମୋତେ ରିଲିଜ୍ କରିବାକୁ ଦେଉ, ଲେଖିକିରି ସେ ଖସିଥିଲେ। ଅରେ, ତାଙ୍କ ଫଟୋ ରହିବ? ନରେନ୍ଦ୍ର ମୋଦି, ତାଙ୍କ ଫଟୋ ରହିବ? ସାବରକର ଫଟୋ ରହିବ? ଭଗତ ସିଂହର ରହିଛି, ମଦନ ମୋହନ ମାଲବ୍ୟ ରହିଛି, ବଲ୍ଲଭ ଭାଇ ପଟେଲ ରହିଛି। ଅନେକ ରହିବାର ଆମର ଆପତ୍ତି ନାହିଁ, ତାଙ୍କର ତ୍ୟାଗ ଅଛି ଭାରତବର୍ଷ ସ୍ୱାଧୀନତା ପାଇଁ। ପଣ୍ଡିତ ନେହେରୁଙ୍କର ଦାନ, ତା ପରିବାର ଦାନ କାହାର ନାହିଁ ଭାରତବର୍ଷରେ। ତାଙ୍କ ନାଁ ରହିବନି? ପୃଥିବୀର ଅଦ୍ୱିତୀୟ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ, ତାଙ୍କ ଫଟୋ ରହିବନି?
ଦେଶଦ୍ରୋହୀର ଫଟୋ ରହିବ? ଏ ବଡ଼ ଇଏ ନରେନ୍ଦ୍ର ମୋଦି, ପୂଜ୍ୟ ପୂଜା ତମେ ଜାଣିନ, ତମେ ଖାଲି ବିକ୍ରି କରିବାକୁ ବଇଛ। ଯେଉଁ ତମ କରିଥିଲେ ପଣ୍ଡିତ ନେହେରୁ, ଭୁବନେଶ୍ୱର ଏରୋଡ୍ରମ୍ କରିଥିଲେ, ବିକ୍ରି ଦିଅ, କରିଦେ କରିଦେ କରିଦେ। ପାରାଦୀପ ବନ୍ଦର କରିଥିଲେ, ବିକ୍ରି କରିଦେ। ଦେଶର ଯେତେ ମାଇନିଂ ଖଣି ବିକ୍ରି, ଏରୋଡ୍ରମ୍ ବିକ୍ରି, ରେଳ ଷ୍ଟେସନ ବିକ୍ରି, ମାଇନିଂ ଖଣି ବିକ୍ରି, ଆଉ କ'ଣ ରହିବ ରେ ନରେନ୍ଦ୍ର ମୋଦି? ଖାଇଯା, ତୋ ଦଳ ଖାଇଯାଉ ବିଜେପି। ଦେଶଦ୍ରୋହୀଙ୍କ ନାଁ ଚଢ଼େଇ, ଯେଉଁ ସାବରକର ନାଁ ଚଢ଼େଇ ପଣ୍ଡିତ ନେହେରୁ ନାଁ କଟେଇଛ, ଆମେ ସମସ୍ତେ ଦୁଃଖିତ, ମର୍ମାହତ। ତେଣୁ ଧର୍ମେନ୍ଦ୍ର ପ୍ରଧାନ, ସେମାନେ ସେ ବିଭାଗର ଦାୟିତ୍ୱ ନୂଆ ଭାବେ ନେଇଛ, ତୁରନ୍ତ ତାର ପରିବର୍ତ୍ତନ କରି ପଣ୍ଡିତ ନେହେରୁ ନାଁ ଯେମିତି ରହିବ ତା ବ୍ୟବସ୍ଥା କରିବେ ବୋଲି ନିବେଦନ।
ଆପଣମାନେ ଦେଖୁଥିଲେ ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।